ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଓଡ଼ିଶା ପୋଲିସ କନେଷ୍ଟବଳର 2015ରେ ଆସିଥିଲା ଯେଉଁ ସିଭିଲ୍ କନେଷ୍ଟବଳ ପାଇଁ, ତ ତାର କ୍ୱେଶ୍ଚନ୍ ଆନ୍ସର୍ ଏଥିରେ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି। ତ ଇଏ ହେଉଛି ପାର୍ଟ 20। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 19 ପର୍ଯ୍ୟନ୍ତ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ଆପଣ ଯଦି ଚାହୁଁଛନ୍ତି 2015 ଯାହା କିଛି କ୍ୱେଶ୍ଚନ୍ ଆସିଥିଲା, ତ ତାର PDF file ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ସେଥିରେ ଆପଣ ତାର ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ ଆମ ଟେକ୍ କ୍ୱାଲିଟି ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ କିଛି କ୍ୱେଶ୍ଚନ୍। ତ ପ୍ରଥମେ 8 ନମ୍ବର ବା 8 ନମ୍ବର ପାଖରୁ ମୁଁ ନେଇ ଆସିଛି କିଛି କ୍ୱେଶ୍ଚନ୍। ତ ପୂର୍ବରୁ ଯେଉଁ ରହିଗଲା 1ରୁ 7 ପର୍ଯ୍ୟନ୍ତ, ଯଦି 7ଟି ଆସିଥିଲା କ୍ୱେଶ୍ଚନ୍, ତା ସହିତ ଲାଷ୍ଟରେ ରହିଯାଇଛି ଯେଉଁଟାକି 29ରୁ ଲାଷ୍ଟ 35 ପର୍ଯ୍ୟନ୍ତ। ତ ଏଇ ଟୋଟାଲ୍ 14ଟି କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବି, ଯେଉଁଟାକି ରିଜନିଂ ରହିଛି, ମ୍ୟାଥମେଟିକ୍ସ ରହିଛି। ତ ସେସବୁଗୁଡ଼ିକୁ ମୁଁ ଆପଣଙ୍କ ସହିତ ଯେଉଁଟାକି ବ୍ଲାକ୍ ବୋର୍ଡ଼ ବା ହ୍ୱାଇଟ୍ ବୋର୍ଡ଼ ମୁଁ ୟୁଜ୍ କରିକି ଆପଣଙ୍କ ସହିତ ସେଥିରେ ଡିସ୍କସ୍ କରିବି, ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ ଏଥିରେ କ'ଣ ରହିଛି ଦେଖନ୍ତୁ, ଇଂଲିଶରେ ଆସିଛି, "She speaks very highly dash him." ତ ଏଇଟା ଗୋଟେ ପ୍ରୋଭାର୍ବ, ଯେଉଁଟାକି ଓଡ଼ିଆରେ କ'ଣ କୁହାଯାଏ? ଢଗ ବୋଲି କୁହାଯାଇଥାଏ। ତ ଡ୍ୟାସ୍ରେ କ'ଣ ଲାଗିବ? ଯେଉଁଟାକି ଏ ଭିତରୁ ଅଫ୍ ଲାଗିବ, of. She speaks very highly of him, ଠିକ୍ ଅଛି। ତ ଏହାର ମିନିଂ କ'ଣ ଆସିଗଲା ଓଡ଼ିଆରେ? ତାର ଭଲ ଗୁଣ ସେ କୁହେ କିମ୍ବା ତାର ଭଲ କଥା ସେ କୁହେ, ଠିକ୍ ଅଛି। ମାନେ କିଛି ଭଲ କଥା କହିବାକୁ କ'ଣ କୁହାଯାଏ? ସ୍ପିକ୍ ଭେରି ହାଇଲି, ଠିକ୍ ଅଛି। ୟାକୁ ଆପଣମାନେ ମନେ ରଖନ୍ତୁ। ତ ସେଥିପାଇଁ ଆପଣମାନେ ଏଇଟା ବି ମନେ ରଖିପାରିବେ, ଯେଉଁଟାକି "She speak very highly of him", ଠିକ୍ ଅଛି। ତ ଏମିତି ବି ଯଦି ଆପଣ ଚାହୁଁଛନ୍ତି, ପ୍ରୋଭାର୍ବ ବି କିଛି ଆପଣ ପଢ଼ାପଢ଼ି ବି କରିପାରିବେ। ତ ଏ ଥିଲା 8 ନମ୍ବର। ତାପରେ ଅଛି 9 ନମ୍ବର। ଏଥିରେ କ'ଣ ରହିଛି? Complete the analogous pair. ତ ଆପଣ ଦେଖିପାରୁଥିବେ, ପ୍ରଥମେ ରହିଛି ଆର୍କିଟେକ୍ଟ, ତାପରେ ଅଛି ବିଲ୍ଡିଂ, ତାପରେ ରହିଛି HH2, ଯେଉଁଟାକି ସ୍କୁଲପ୍ଟର, ଠିକ୍ ଅଛି। ତ ଆର୍କିଟେକ୍ଟ ଯେଉଁମାନେ ବିଲ୍ଡିଂ ତିଆରି କରିଥାନ୍ତି, ମାନେ ପ୍ରଥମେ ଆର୍କିଟେକ୍ଚର ଯେଉଁମାନେ, ସେମାନେ କ'ଣ କରିଥାନ୍ତି? କିଛି କନଷ୍ଟ୍ରକ୍ସନର ତାର ଡିଜାଇନ୍ ଦେଇଥାନ୍ତି, ଠିକ୍ ଅଛି। ତ ତାପରେ ସେଥିରେ କନଷ୍ଟ୍ରକ୍ସନ କାମ ଚାଲିଥାଏ। ତାପରେ ରହିଛି ସ୍କୁଲପ୍ଟର। ତ ଇଏ କ'ଣ କରେ? ଯିଏକି ଷ୍ଟାଚ୍ୟୁ କନଷ୍ଟ୍ରକ୍ସନ ପାଇଁ ଡିଜାଇନ୍ ଦେଇଥାଏ ସ୍କୁଲପ୍ଟର। ଏହାକୁ ମନେ ରଖନ୍ତୁ ଆପଣ, ଷ୍ଟାଚ୍ୟୁ, ଡିଫରେଣ୍ଟ ଟାଇପ୍ର ଷ୍ଟାଚ୍ୟୁ। ତ ନେକ୍ସଟ କ୍ୱେଶ୍ଚନ ହେଉଛି, The clerk was very busy and dash not pay any dash to the customer request. ତ ଏଥିରେ ଦେଖନ୍ତୁ, ପ୍ରଥମେ ରହିଛି can help, could respect, ତାପରେ ରହିଛି ହେଡ୍ କ୍ୟାସ୍, ତାପରେ ରହିଛି did attention. ତ ଏଥିରେ ଯଦି ଆପଣ ଦେଖିବେ, କେଉଁଟା ହେବ ରାଇଟ୍ ଆନ୍ସର୍? ଡିଟା ହେବ ରାଇଟ୍ ଆନ୍ସର୍। Did ଆଉ ଆଟେନସନ୍ ଦୁଇଟା ଡ୍ୟାସ୍ରେ ଦୁଇଟା ୱାର୍ଡ଼ ବସିବ, ଯେଉଁଟାକି ପ୍ରଥମେ did ବସିବ, ତାପରେ ଆଟେନସନ୍ ବସିବ। ତ ପ୍ରଥମେ ରହିଛି, The clerk was very busy and did not pay any attention to the customer request, ଠିକ୍ ଅଛି। ତ ଏଇଟା କ'ଣ ଆସିଗଲା ଦେଖନ୍ତୁ, ମାନେ କ୍ଲର୍କଟି ବହୁତ ବିଜି ଥିଲା, ତ ସେଥିପାଇଁ ସେ did not pay, ଏଥିରେ did not pay ଆସିଲା। ଦେଖନ୍ତୁ, ଏଥିରେ ଯେଉଁ ୱାଜ୍ ଲାଗିଛି, ଏଇଟା ତ ମାନେ ତାମାନେ କ'ଣ ଏଇଟା ପାଷ୍ଟରେ ଅଛି, ତ ସେଥିପାଇଁ did not ଆସିଲା। ତ ଏଥିରେ କ'ଣ ହେଇପାରିବନି ଦେଖନ୍ତୁ, ଯେଉଁଟାକି ମାନେ can ହେଇପାରିବନି, ତା ସହିତ could ବି ହେଇପାରିବ ନାହିଁ, could not pay respect. ତ ରେସ୍ପେକ୍ଟ ଯଦି ଆପଣ could ଲଗେଇବେ ଏଠି ପ୍ରଥମରେ, ତ ଏଥିରେ ରେସ୍ପେକ୍ଟ ଲଗେଇବା ପାଇଁ ପଡ଼ିବ। ରେସ୍ପେକ୍ଟ ତ ହେବନି, any respect to the customer. ଯଦି କେହି କ୍ଲର୍କ ବିଜି ଥିଲେ କ'ଣ ରେସ୍ପେକ୍ଟ ଦେଖିନଥାଏ କି? ଠିକ୍ ଅଛି। ତ ଯେଉଁଟାକି could ଆଉ ରେସ୍ପେକ୍ଟ ଆସିବ ନାହିଁ। ଆଉ ଯଦି ଆପଣ ହେଡ୍ ଲଗେଇବେ, ଏଠି ହେଡ୍ not ଆସିଥାନ୍ତା, ତ ଏଥିରେ କ'ଣ ହେଇଥାନ୍ତା? ଯେଉଁଟାକି ପାଷ୍ଟ ପରଫେକ୍ଟ ହେଇଥାନ୍ତା, ଏଥିରେ ପେଡ୍ ହେଇଥାନ୍ତା। ତ ଏଟା ରହିଛି ମାନେ ଯେଉଁଟାକି ପ୍ରେଜେଣ୍ଟ ଫର୍ମ ରହିଛି, PP form ନାହିଁ ଭାର୍ବଟି, ଠିକ୍ ଅଛି। ତ ଆପଣମାନେ କ'ଣ ଲଗେଇବେ? ଯେଉଁଟାକି did ତାପରେ ଆଟେନସନ୍। ତ ଆପଣଙ୍କର କ'ଣ ଆସିଲା ଟୋଟାଲ ମିନିଂ ଦେଖନ୍ତୁ, The clerk was very busy and did not pay any attention. ତ ଦେଖନ୍ତୁ, ଏଇ ଆଟେନସନ୍ ଜାଗାରେ କ'ଣ ଲଗାଯାଏ? ଯେଉଁଟାକି ପେ ଲଗାଯାଏ, ପେ ଆଟେନସନ୍। ତ ଆପଣ ଶୁଣିଥିବେ ଏ ୱାର୍ଡ଼, ଠିକ୍ ଅଛି। ତ ପେ ଆଟେନସନ୍ ବା ଯେଉଁଟାକି ମାନେ ଧ୍ୟାନ ଦେବାକୁ କ'ଣ କୁହାଯାଏ? ପେ ଆଟେନସନ୍ ବୋଲି କୁହାଯାଇଥାଏ ଟୁ the customers. ତ ଏହାର ଟୋଟାଲ ମିନିଂ କ'ଣ ଆସିଗଲା ଦେଖନ୍ତୁ, ମାନେ କ୍ଲର୍କଟି ବହୁତ ବିଜି ଥିଲା, ତ ସେ ତାର କଷ୍ଟମରମାନଙ୍କୁ କ'ଣ ଦେଲାନି? ଆଟେନସନ୍ ଦେଲାନି, did not pay any attention, ଠିକ୍ ଅଛି, ବା ଧ୍ୟାନ ଦେଲାନି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, Fill in the blank with appropriate word. ତ ଏ ଭିତରୁ ଆପଣଙ୍କୁ ଗୋଟେ ବାଛିବା ପାଇଁ ପଡ଼ିବ ଆଉ ଡ୍ୟାସ୍ରେ ଆପଣଙ୍କୁ ପୁରେଇବା ପାଇଁ ପଡ଼ିବ। He often dash to the cinema because he loves movies. ତ ଏଥିରେ ଦେଖନ୍ତୁ, ହି ଅଫନ୍, ଯେଉଁଟାକି ଅଫନ୍ ମାନେ କ'ଣ? ବାରମ୍ବାର। ଅଫନ୍ ମାନେ ବାରମ୍ବାର। ତ ଏଇ ବାରମ୍ବାର ଅର୍ଥରେ କ'ଣ ଆସିବ? ସିମ୍ପଲ୍ ପ୍ରେଜେଣ୍ଟ ଆସିବ, ଠିକ୍ ଅଛି। ତ ବାରମ୍ବାର ସିଏ ଯାଏ କିମ୍ବା ବାରମ୍ବାର ଖାଏ, ବାରମ୍ବାର ଶୁଏ। ତ ଏଇ କ୍ଷେତ୍ରରେ ଯେଉଁଟାକି ଡେଲି ଆକ୍ଟିଭିଟି ଏଗୁଡ଼ା ସବୁ, ତ ଏଇ କ୍ଷେତ୍ରରେ ଆପଣମାନେ ସିମ୍ପଲ୍ ପ୍ରେଜେଣ୍ଟ ଲଗେଇବେ, ଠିକ୍ ଅଛି। ତ ହି ଲାଗିଛି ଦେଖନ୍ତୁ, ମୁଁ ରିସେଣ୍ଟଲି ଆଜି ହିଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେଉଁଟାକି ଟେନ୍ସକୁ ନେଇକି, ତ ଆପଣ ଦେଖିନାହାନ୍ତି ଯଦି ତାର ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଯେଉଁଟାକି ପାର୍ଟ 19 ଭିଡ଼ିଓଟି, ତ ଆପଣ ଦେଖି ନିଅନ୍ତୁ ସେଇ ଟେନ୍ସ ଭିଡ଼ିଓଟି।
ତ ସେଥିରେ କ'ଣ ରହିଛି ଦେଖନ୍ତୁ, ଯେଉଁଟାକି ହି ଆଉ ଯଦି ସିମ୍ପଲ୍ ପ୍ରେଜେଣ୍ଟ ସେଇ ଟେନ୍ସ ରହିଥାଏ, ତ ହି ସବଜେକ୍ଟ ରହିଥିଲେ ଯେଉଁଟାକି ଭାର୍ବରେ କ'ଣ ଲାଗେ? S, E S, I S ଲାଗିବ। ତ ଏଥିରେ କେଉଁଟା ରହିଛି ଦେଖନ୍ତୁ, ଯେଉଁଟାକି ଗୋଜ୍ ଅଛି କି ନାହିଁ? ତ ଆସିଗଲା ଆପଣଙ୍କର କ'ଣ ଆସିଲା? He often goes to cinema because he loves. ତ ଏଥିରେ ଦେଖନ୍ତୁ ହି ରହିଛି, ତା ସହିତ ଏଥିରେ ଲଭ୍ରେ ଏସ୍ ଲାଗିଛି। ତ ଏଟା କ'ଣ ଆସିଗଲା? ଯେଉଁଟାକି V5 ବା ଭାର୍ବରେ S, E S, I S ଏଥିରେ ହିଁ ବସିବ, ଠିକ୍ ଅଛି। ତ ଏହା ହିଁ ଥିଲା ଯେଉଁଟାକି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହି ସବଜେକ୍ଟଟି। ତ ଆପଣଙ୍କୁ ମୁଁ ଭଲ ଭାବରେ ଏଥିରେ ବୁଝେଇଦେଲି। ତ ନେକ୍ସଟ ଅଛି choose the word with correct spelling. ତ ଦେଖନ୍ତୁ, କରେକ୍ଟ ସ୍ପେଲିଂ ଏ ଭିତରୁ ଆପଣମାନଙ୍କୁ ବାଛିବା ପାଇଁ ପଡ଼ିବ। ତ ଏ ଭିତରୁ ଯେଉଁଟାକି ସକ୍ସେସଫୁଲ୍ ହେବ ରାଇଟ୍ ଆନ୍ସର୍। ୟାକୁ ଦେଖନ୍ତୁ ଏଇଟା, ଠିକ୍ ଅଛି, Successful, S U C C E S S F U L, successful. Next question, the vast majority of Egypt's inhabitants in the Nile Valley and Delta and at rest of the country is dash populated. ତ ଏଥିରେ ମୋ ପାଖରେ ଅପସନ୍ ନାହିଁ, ତ ସେଥିପାଇଁ ସରି, ମୁଁ ଆପଣଙ୍କୁ ଏହାର ଆନ୍ସର୍ ଦେଇପାରୁନି, ଠିକ୍ ଅଛି। ତ ଅପସନ୍ ଯେତେବେଳେ ମୁଁ ପାଇଯିବି ଆପଣଙ୍କୁ ଦେଇଦେବି, କାହିଁକିନା ମୋତେ ଏଇଟା ଜଣେ କିଏ ଲେଖିକି ହିଁ ପଠାଇଥିଲା, ତ ଏଥିରେ ଅପସନ୍ କିଛି ନଥିଲା। ତ ଇଏ ହିଁ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଦେଖିନେବା, ଏଥିରେ କ'ଣ ରହିଛି ଦେଖନ୍ତୁ, a stitch in time dash nine. ତ ଏଥିରେ ରହିଛି ଆଇଡମ୍, ଏଟା ଗୋଟେ ଆଇଡମ୍ ଯେଉଁଟାକି ରୂଢ଼ି ବୋଲି କୁହାଯାଇଥାଏ। ତ ଏଥିରେ ଦେଖନ୍ତୁ ଷ୍ଟିଚ୍, ଷ୍ଟିଚ୍ ମାନେ କ'ଣ? ଯେଉଁଟାକି ଆପଣ ଜାଣିଥିବେ ସିଲେଇ କରିବା, ସିଲେଇ କରିବାକୁ ଷ୍ଟିଚ୍ ବୋଲି କୁହାଯାଇଥାଏ, ଠିକ୍ ଅଛି। ତ a stitch in time dash nine, ତ ଏଥିରେ ରାଇଟ୍ ଆନ୍ସର୍ ସେଭ୍ସ ଆସିବ, ସେଭ୍ସ। କାହିଁକି ଏଟା ଗୋଟେ ରୂଢ଼ି, a stitch in time saves nine, ମାନେ ଠିକ୍ ଟାଇମ୍ରେ, ସେଇ ଟାଇମ୍ରେ ଯଦି ଆପଣମାନେ ମାନେ ସିଲେଇ କରିବେ ଗୋଟେ ଲୁଗାକୁ କିମ୍ବା ଆଉ କିଛି ବି, ତ ସିଏ କ'ଣ କରିବ? 9ଟା କଣାକୁ ବଞ୍ଚେଇ ପାରିବ। ତାମାନେ ଆପଣ ଜାଣିଥିବେ ଗୋଟେ କଣା ଧରନ୍ତୁ ଟିକେ ହେଇଗଲା, ତ ସେଥିରେ ଯଦି ଆପଣ ସିଲେଇ ନ କରିବେ, କିଛି ଦିନ ପରେ ସେଇଟା ବଡ଼ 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 ହେଇଯିବ, ହଁ କି ନାହିଁ? ବଡ଼ ଟିକେ ଛୋଟରୁ ବଡ଼ ବଡ଼ ହେଇଯିବ। ତ ତାର ମିନିଂକୁ ଏଇଟା ସେ ବୁଝିକି କହିଛି a stitch in time dash nine, ମାନେ ସେଭ୍ କରିଥାଏ, 9ଟା କଣାକୁ ସିଏ ସେଭ୍ କରିଥାଏ। ମାନେ ଠିକ୍ ଟାଇମ୍ରେ ଯଦି ଆପଣ ସିଲେଇ କରିବେ ତ ସିଏ 9ଟା କଣାକୁ ସେଭ୍ କରିଥାଏ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ହୁ ରଟ୍ ଗୀତା ଗୋବିନ୍ଦ? କିଏ ଗୀତା ଗୋବିନ୍ଦ ଲେଖିଛନ୍ତି? ତ ଜୟଦେବ ହିଁ ଲେଖିଛନ୍ତି, ୟାକୁ ମନେ ରଖନ୍ତୁ, ଗୀତା ଗୋବିନ୍ଦ ଜୟଦେବ। ତାପରେ ଏଥିରେ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍, କାଳିଦାସ କ'ଣ ଲେଖିଛନ୍ତି? କେଉଁ ବହିକୁ ଲେଖିଛନ୍ତି ବା କେଉଁ ଉପନ୍ୟାସକୁ ଲେଖିଛନ୍ତି କାଳିଦାସ? ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ, ଠିକ୍ ଅଛି। ବହୁତ ଫେମସ୍ ପର୍ସନ୍ କାଳିଦାସ। ତ ଏ ଥିଲା। ତ ନେକ୍ସଟ ରହିଛି ଦେଖନ୍ତୁ, which is the national bird of India? ତ ନ୍ୟାସନାଲ୍ ବାର୍ଡ଼ ବା ଜାତୀୟ ପକ୍ଷୀ ଆମ ଭାରତର। ତ ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିଛି। ଦେଖନ୍ତୁ, ପିକକ୍ ବା ମୟୂର ଯେଉଁଟାକୁ କୁହାଯାଇଥାଏ। ନେକ୍ସଟ ରହିଛି ଦେଖନ୍ତୁ 17 ନମ୍ବର, କ୍ୟାପିଟାଲ ଅଫ୍ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର କ୍ୟାପିଟାଲ କେଉଁଟା? ଯେଉଁଟାକି କାନବେରା। ଆଉ ଅଷ୍ଟ୍ରେଲିଆର କରେନ୍ସି କ'ଣ ରହିଛି? ଯେଉଁଟାକି ଅଷ୍ଟ୍ରେଲିଆନ୍ ଡଲାର। ତାପରେ ଅଛି ସିଡନୀ। ସିଡନୀ ଗୋଟେ ସିଟି କାହାର? ଅଷ୍ଟ୍ରେଲିଆର। ତାପରେ ଅଛି ନ୍ୟୁୟର୍କ, ଏଟା ଗୋଟେ ସିଟି କାହାର? ଯେଉଁଟାକି ୟୁଏସ୍ଏର ବା ଆମେରିକାର। ତାପରେ ଅଛି ବର୍ଲିନ୍, ଇଏ କାହାର କ୍ୟାପିଟାଲ? ଯେଉଁଟାକି ଜର୍ମାନୀର କ୍ୟାପିଟାଲ ବର୍ଲିନ୍। ତ ନେକ୍ସଟ ହେଉଛି Black Pagoda is in dash. ତ ବ୍ଲାକ୍ ପାଗୋଡ଼ା କେଉଁଠି ରହିଛି? ଯେଉଁଟାକି କୋଣାର୍କ ରହିଛି। କୋଣାର୍କ କେଉଁଠି ରହିଛି? ଆମ ଓଡ଼ିଶାରେ ରହିଛି, ୟାକୁ ମନେ ରଖନ୍ତୁ ଆପଣମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, who built the Red Fort in Delhi? ଯେଉଁ ଡେଲିରେ ରହିଛି ରେଡ୍ ଫୋର୍ଟ ବା କ'ଣ କୁହାଯାଏ, ଯେଉଁଟାକି ଲାଲ ଦୁର୍ଗ, ୟାକୁ କିଏ ତିଆରି? ଯେଉଁଟାକି ଶାହଜାହାନ ହିଁ ତିଆରିଛି। ଶାହଜାହାନ କେବେ ତିଆରିଛନ୍ତି? ଯେଉଁଟାକି 12 ମେ 1639, 12 ମେ 1639ରେ ଶାହଜାହାନ ଏହାକୁ ତିଆରିଛନ୍ତି। ତ ତାପରେ ନେକ୍ସଟ ଅଛି the moon is a dash. Moon ବା ଚନ୍ଦ୍ର ଏଟା କ'ଣ ରହିଛି? ଦେଖନ୍ତୁ, ଏଟା ହେଲା ସାଟେଲାଇଟ୍। ସାଟେଲାଇଟ୍ ଯେଉଁଟାକି କ'ଣ satellite? Natural satellite, not artificial. ତ ଆର୍ଟିଫିସିଆଲ ସାଟେଲାଇଟ୍ ଆଉ ନ୍ୟାଚୁରାଲ ସାଟେଲାଇଟ୍ ଭିତରେ ଡିଫରେନ୍ସ କ'ଣ ରହିଛି? ଯେଉଁଟାକି ଆର୍ଟିଫିସିଆଲ ଯେଉଁଟା ମନୁଷ୍ୟକୃତ ବା ମନୁଷ୍ୟମାନେ ଛାଡ଼ିଥାନ୍ତି ଯେଉଁ ସାଟେଲାଇଟ୍କୁ, ତ ସେଇଟା ହେଲା ଆର୍ଟିଫିସିଆଲ। ତାପରେ ଅଛି ନ୍ୟାଚୁରାଲ, ଯେଉଁଟା ରହିଛି ଟୋଟାଲି ମାନେ ପ୍ରକୃତିରେ ତିଆରି ବା ପ୍ରାକୃତିକ ଯେଉଁଟା ସାଟେଲାଇଟ୍ ବା ଉପଗ୍ରହ ବୋଲି କୁହାଯାଇଥାଏ, ତାକୁ କ'ଣ କୁହାଯାଏ? ଯେଉଁଟାକି ନ୍ୟାଚୁରାଲ ସାଟେଲାଇଟ୍, ଠିକ୍ ଅଛି। ତ ଏକ୍ଜାମ୍ପଲ୍ ମୁନ୍। ତାପରେ ଆଉ କ'ଣ ରହିଛି? ଟାଇଟନ୍। ତ ତା ଟାଇଟନ୍ଟା କାହାର, ମାନେ କାହାର ଉପଗ୍ରହ? ଯେଉଁଟାକି ଶନିର ଉପଗ୍ରହ। ଶନିର ଉପଗ୍ରହ ହେଲା ଟାଇଟନ୍। ଆଉ ମୁନ୍ଟା କାହାର ଉପଗ୍ରହ? ଯେଉଁଟାକି Earth. Next question, in which city of Odisha is the Rajarani temple located? ତ ଓଡ଼ିଶାର କେଉଁ ସିଟିରେ ରାଜାରାଣୀ ଟେମ୍ପୁଲ ବା ମନ୍ଦିର ରହିଛି? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି ଭୁବନେଶ୍ୱର ହିଁ। ଭୁବନେଶ୍ୱର ଏଇ ମାନେ ସିଟିରେ ହିଁ ରହିଛି କ'ଣ? ରାଜାରାଣୀ ଟେମ୍ପୁଲ। ନେକ୍ସଟ କ୍ୱେଶ୍ଚନ୍, ଠିକ୍ ବନାନ ଶବ୍ଦଟି ବାଛି ଲେଖ। ତ ଏ ଭିତରୁ କେଉଁଟା ଠିକ୍ ରହିଛି? ଦେଖନ୍ତୁ, ଏଇ ଭିତରୁ ଯେଉଁଟାକି ବିଲୁପ୍ତ, ପ୍ରଥମେ ରହିଛି ବିଳୁପ୍ତ, ବିଲୁପ୍ତ, ତାପରେ ଅଛି ବିଲୁପ୍ତ। ତ ଏଇଟା ହିଁ ମାନେ ଠିକ୍ ସ୍ପେଲିଂ, ଯେଉଁଟାକି ପରେ ହସିକାର ଲରେ ହସୁକାର ପରେ ତ, ବିଲୁପ୍ତ। ନେକ୍ସଟ କ୍ୱେଶ୍ଚନ୍, ଏକପଦୀକରଣ କର। ତ ଏଥିରେ ଟିକେ ଲେଖା ହିଁ ଭୁଲ ରହିଛି। ଏକପଦୀକରଣ କର, ଏଥିରେ ରହିଛି ନାହିଁ ଅନ୍ୟ ଉପାୟ ଯାହାର, ଯାହାର କିଛି ଉପାୟ ନାହିଁ ତାକୁ କ'ଣ କୁହାଯାଏ? ଯେଉଁଟାକି ଉପାୟହୀନ, ଉପାୟହୀନ ବୋଲି କୁହାଯାଇଥାଏ। ତ ତ ନେକ୍ସଟ କ୍ୱେଶ୍ଚନ୍, ଏଥିରେ ଟିକେ ସ୍ପେଲିଂ ମିଷ୍ଟେକ୍ ରହିଛି, ଯେଉଁଟାକି କେଉଁଟା ପ୍ରତିଶବ୍ଦ ନୁହେଁ। ତ ଏ ଭିତରେ ଦେଖନ୍ତୁ କେଉଁଟା ପ୍ରତିଶବ୍ଦ ନୁହେଁ। ତ ଏଥିରେ ପ୍ରଥମେ ଦେଇଛି ଚକ୍ଷୁ, ବଦନ, ନୟନ, ନେତ୍ର। ତ ଏଇଟା ହେଲା ପ୍ରତିଶବ୍ଦ ନୁହେଁ। କାହାର? ଆଖିର ପ୍ରତିଶବ୍ଦ ବଦନ ନୁହେଁ। ଆଖି ମାନେ ବଦନକୁ କ'ଣ କୁହାଯାଏ? ଯେଉଁଟାକି ମୁହଁ ବା ଫେସ୍। ଆପଣ କୁହନ୍ତୁନି ତ ବଦନ ମୋତେ ଦେଖେଇବୁନି, ଯେଉଁଟାକି ମୁହଁ ଦେଖେଇବୁନି, ଠିକ୍ ଅଛି। ତ ଏଇଟା ହେଲା ଚକ୍ଷୁ, ନୟନ, ନେତ୍ର, ଏଗୁଡ଼ା ସବୁ ସେମ୍ ପ୍ରତିଶବ୍ଦ ବା ସେମ୍ ମିନିଂ, ବଟ୍ ବଦନଟି ଡିଫରେଣ୍ଟ। ନେକ୍ସଟ ରହିଛି ନିମ୍ନ ଶବ୍ଦର ବିପରୀତାର୍ଥକ ଶବ୍ଦଟି ବାଛି ଲେଖ। ତ ପ୍ରସାରଣ ଦେଇଛି। ପ୍ରସାରଣ ମାନେ କ'ଣ? ଯେଉଁଟାକି ଏକ୍ସଟେଣ୍ଡ କରିବା ବା ବଢ଼େଇବା, ଏକ୍ସଟେଣ୍ଡ କରିବା, ଠିକ୍ ଅଛି। ତ ଏହାର ତାର ଅପୋଜିଟ୍ କେଉଁଟା ଆସିବ? ସଂକୋଚନ, ସଂକୋଚନ କରିବା, ସଂକୋଚନ, ଠିକ୍ ଅଛି। ତ ଏଇଟା ହେଲା ତାର ଅପୋଜିଟ୍। ତ ନେକ୍ସଟ ରହିଛି, ଏଇଟା ଗୋଟେ ଆସିଥିଲା ଦେଖନ୍ତୁ, ପିତୃଯୁକ୍ତ ଆଳୟ। ପିତୃଯୁକ୍ତ ଆଳୟ, ଯେଉଁଟାକି ସନ୍ଧିକରଣ ଆପଣଙ୍କୁ କରିବା ପାଇଁ ପଡ଼ିବ, ଯେଉଁଟାକି କ'ଣ ହେବ? ଯେଉଁଟାକି ପିତ୍ରାଳୟ ହେବ, ପିତ୍ରାଳୟ, ପିତୃଯୁକ୍ତ ଆଳୟ, ପିତ୍ରାଳୟ। ନେକ୍ସଟ ଅଛି ଲିଙ୍ଗ ପରିବର୍ତ୍ତନ କର ବା ଜେଣ୍ଡର ଚେଞ୍ଜ କରିବା ପାଇଁ ପଡ଼ିବ ଏଥିରେ। ତ ୱାର୍ଡ଼ଟି କ'ଣ ରହୁଛି? ଗାୟିକା, ଗାୟିକା ରହିଛି, ଠିକ୍ ଅଛି। ତ ଏଟାକୁ ଚେଞ୍ଜ କଲେ କ'ଣ ଆସିବ? ଏଟା ରହିଛି ମେଲ୍ରେ ରହିଛି ବା ପୁରୁଷ ରହିଛି। ତ ୟାକୁ ସ୍ତ୍ରୀଲିଙ୍ଗରେ କନଭର୍ଟ କଲେ ଯେଉଁଟାକି ଗାୟିକା ଆସିବ ଆପଣଙ୍କର। ଗା ଗରେ ଆକାର ଗା, ତାପରେ ୟରେ ହସିକା କରେ ଆକାର, ଗାୟିକା। ୟାକୁ ମନେ ରଖନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି କ୍ୱେଶ୍ଚନ୍ ଆନ୍ସର୍। ଆଉ ଯେତିକି ସବୁ ରେଷ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଗଲା 2015ରେ, ସେଠି ସବୁ ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇ ଆସିବି, ଯେଉଁଟାକି ପାର୍ଟ 21। ଆଉ ଯଦି ଆପଣ ପାର୍ଟ 21 ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ, ମୁଁ ନେଇ ଆସିବି ଆପଣଙ୍କ ପାଇଁ ପାର୍ଟ 21ରେ ମ୍ୟାଥମେଟିକ୍ସ ଆଉ ରିଜନିଂ ଗୁଡ଼ିକ। ତ ସେଠି ସବୁ ହ୍ୱାଇଟ୍ ବୋର୍ଡ଼ରେ ମୁଁ ଆପଣଙ୍କ ପାଇଁ ଡିସ୍କସନ୍ କରିକି ଜଣାଇଦେବି କେମିତି କ'ଣ ହେଲା, ଠିକ୍ ଅଛି। ତ ଆପଣ ଯଦି ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ତ ଏ ଥିଲା ପାର୍ଟ 20। ଆଉ ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 19 ପର୍ଯ୍ୟନ୍ତ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଯଦି ଆପଣ ଏଇ ଭିଡ଼ିଓ ଫାଇଲ୍କୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣ ତାହା ବି ଡାଉନଲୋଡ଼ କରିପାରିବେ। ତ ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର ନିହାତି କରନ୍ତୁ ଆପଣ ଏଇ ଭିଡ଼ିଓକୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ ଏପର୍ଯ୍ୟନ୍ତ ଏ ଟେକ୍ ଅପ୍ ଅଲରେଡ଼ି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ thank you for watching.